ଝିଅ, ମୋ ଝିଅ ରାଜା ଘରେ ବାହା ହବ, ରାଜା ପୁଅର ସ୍ତ୍ରୀ ହବ, ରାଜା ଘରର ବୋହୂ ହବ, ରାଜରାଣୀ ହେଇ ରହିବ। ମୁଁ ମହାରାଣୀ, ମହାରାଣୀ ହେଇ ରହିବ ମୋ ଝିଅ। ରାଣୀ। କିଆ?
ବାବା, ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି। ଆମ କଇଁର ବାହାଘର ସେଇଠି ହବ। ଆମ କଇଁ ସେଇଠି ବାହାରେ ଭାରି ଖୁସିରେ ରହିବ, ଭଲରେ ରହିବ। ଆମ କଇଁର ବାହାଘର ସେଇଠି ହବ।
ଭଲ ଅଭିନୟ କରୁଛୁ ରେ।
ନାଇଁ ବାପା, ମୁଁ ସତ କହୁଛି, ଆମ କଇଁ ସେଠି ବାହାରିଲେ ନା ବହୁତ ଖୁସିରେ ରହିବ।
ଏ, ସତ କହୁଛୁ? ସତ କହୁଛୁ ତୁ? ନଚେଇ କହିଲୁ, ସତ କହୁଛୁ?
ନାଇଁ ବାପା, ମୁଁ ମୋର ଆଡ଼ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଆମ କଇଁ ଯଦି ସେଠି ବାହା ହବ, ବହୁତ ଖୁସିରେ ରହିବ।
ଏ ବାପା, ମୋ ଉପରେ ରାଗିଛୁ ନା? ଅଭିମାନ କରିଛୁ?
ନାଇଁ ବାପା।
ମୁଁ ତୋତେ ସେଠି ଏତେ କଥା କହିଲି, ହାତ ଉଠେଇ ମାଡ଼ ମାରିଲି, ଏ ବୁଢ଼ାଟା ଉପରେ ରାଗିଛୁ ନା?
ନାଇଁ ବାପା, ଏତେ କଥା କହିଲ, ହାତ ଉଠେଇ ମାରିଲ, ମତେ ଜମା ବି କାଟିଲାନି। ହେଲେ ବାପା, ପଦିଏ କଥା କହିଲ, ତାର କଲିଜାରେ ବାଜିଲା। ବାପା, ଗାଦି ଗୋସେଇଙ୍କର ନିୟମ ଖାଇ କୁହ, ଆଜିଠୁ ଆଉ କେବେ କହିବନି ଯେ ମୁଁ ତମ ପୁଅ ନୁହଁ ବୋଲି। ଆଉ କେବେ ବି ଏ ବାପାର ଆଶୀର୍ବାଦ ହାତରେ ମୋ ମୁଣ୍ଡ ଉପରକୁ ଆଣିବନି।
ଏ ବାପା, ନାଇଁ ବାପା, ସବୁ ଦୋଷ ମୋର।
ନାଇଁ ବାପା।
ସବୁ ଭୁଲ ମୋର, ତ ମତେ କ୍ଷମା କରିଦବୁ ରେ।
ନାଇଁ ବାପା। ବାପା, ତମେ ପରା ମୋ ବାପା, ମୁଁ ତମ ପୁଅ। ତମେ ମତେ କ୍ଷମା କରିଦିଅ।
ଆରେ, କାହିଁକି ତୁ ସେଠି କଇଁର ବାହାଘର କରିବାକୁ ମନା କରୁଛୁ, ସେ କଥାଟା ମତେ ଜଣା। ଆଉ ମୁଁ କାହିଁକି ସେଠି ତୋତେ ହାତ ଉଠେଇ ମାଡ଼ ମାରିଲି, ସେ କଥା ବି ମତେ ଜଣା। ସେ ଲାଲା ଗୋଟାଏ ନିଶା ବେପାରୀ, ଲାଲାର ବାପା ଗୋଟାଏ ଖଳନାୟକ, କେତେ ସବୁ ଦୋନମ୍ବରୀ ଧନ୍ଦାର ସୌଦାଗର ସିଏ।
ତମେ ଠିକ କହୁଛ ବାପା, ସେମାନେ ଜମା ଭଲ ଲୋକ ନୁହଁ, ଜମା ଭଲ ଲୋକ ନୁହଁ।
ତଥାପି କାହିଁକି ମୁଁ ପଥର ହେଇଯାଇଛି ଶୁଣିବୁ? ଶୁଣିବୁ ତୁ? ସେ ଲାଲାର ରକ୍ତ ଏବେ ଆମ କଇଁ ଗର୍ଭରେ। ସେଇଥିପାଇଁ ଧନ, ସେଇଥିପାଇଁ ମୁଁ ପଥର ହେଇଯାଇଛି। ସେଇଥିପାଇଁ ମୁଁ ତୋତେ ସେଠି କେତେ କଥା କହିଲି, ହାତ ଉଠେଇ ମାଡ଼ ମାରିଲି। ତୁ ମତେ କ୍ଷମା କରିଦେବୁ ରେ ପୁଅ, ତୁ ମତେ କ୍ଷମା କରିଦେବୁ।
ନାଇଁ ବାପା, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ମୁଁ ସବୁ ଠିକ କରିବି, ତମେ ଜମା ବ୍ୟସ୍ତ ହୁଅନି।
ଆରେ, ଭଲ ମନ୍ଦ କଥା ଟିକେ ଶୁଣିବି ବୋଲି ମୁଁ ଅପେକ୍ଷା କରିଛି। ତମେ ବାପ ପୁଅ ଆସି ଏଇଠି। ଏଇ ବାହାଘର କଥା କଣ ହେଲା?
ଏ ଆରତି, ଆରେ ମତେ ଦେଖି ତମେ କଣ କିଛି ବୁଝିପାରୁନ ଆରତି?
ଏ ବୋଉ, ବାପା ପିଇଛନ୍ତି ମାନେ ଏଇଟା ନିଶ୍ଚୟ ଖୁସିର ଖବର। ଏ ଭାଇ, ମୁଁ ଠିକ କହିଲି ନା?
ଓ, ପଚାର ତାକୁ, ସବୁ ସତ କଥା ସେଇ କହିବ। ପଚାର ତାକୁ ଆରତି, ସେଇ କହିବ।
ଭାଇ, ଏ ଭାଇ, ତୁ କିଛି କହୁନୁ କାହିଁକି?
ମାନେ ମୁଁ
କଣ ହେଇଛି?
କଣ ହେଇଛି କୃଷ୍ଣା? ଏଇ, ଆରେ ସେମାନେ ବାହାଘର ପାଇଁ ରାଜି ତ?
ହଁ ବୋଉ, ସେମାନେ ରାଜି, ହେଲେ ମୁଁ ରାଜି ନୁହଁ।
ଆଁ?
କାହିଁକି? କଣ ଅସୁବିଧା?
କାହିଁକି ନା ଏତେ ବଡ଼ ଘର, ଏତେ ଭଲ ଘର, ଏସବୁ ଦେଖି ଯଦି ଆମ କଇଁ ଆମକୁ ଭୁଲିଯାଏ?
ଭାଇ।
ହଁ, ଯଦି ଏତେ ବଡ଼ ଏତେ ଭଲ ବର ପାଇକିରି, ଏତେ ସୁଖ ପାଇକିରି ଆମକୁ ଭୁଲିଯାଉ, କେବଳ ସେଇଥିପାଇଁ। ହଁ, ଏଇ କଣ ଭାବୁଛୁ? ମନ ଦୁଃଖ କରୁଛୁ? ଆମେ ଜମା ମନ ଦୁଃଖ କରନା। ଆସନ୍ତା ଲଗ୍ନରେ ତୋ ବାହାଘର ସେଇଠି ହବ। ହଁ।
ଭାଇ, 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 ବୋଉ, ଦେଖୁଛୁ, ତୋ ପୁଅର ସବୁବେଳେ ମତେ ଚିଡଉଛି।
ଏଇ ପିଲାକୁ ଦେଖିଲୁ? ପିଲା ତ ମନକୁ ଗଲା ତ?
ନା ମ, ସେ ପିଲାଟା ଜମା ମନକୁ ଗଲାନି।
କଣ ହେଇଛି? ଅସୁବିଧା କଣ ହେଇଛି ଯେ?
କଣ ଅସୁବିଧା ହେଇଛି ମାନେ? କଣ ସୁବିଧା ଅଛି ବୋଉ? ମୋ ସେ ପିଲାଟା ଜମା ମନକୁ ଗଲାନି। ହଁ ବୋଉ, ଯଦି ଏତେ ଭଲ ଘର, ଭଲ ଘର ଦେଖିକି ଆମ କଇଁ ଯଦି ଆମକୁ ଭୁଲିଯାଏ, ମୁଁ ସେଇଥିପାଇଁ ମନା କରୁଛି, ସେଠି ତା ବାହାଘର ହେଇପାରିବନି। ହଁ।
ଭାଇ, ଚିଡଉଛୁ ନା ତୁ ମତେ?
କାଇଁ ଚିଡେଇବି?
ଚିଡଉଛୁ ନା?
ସେଠି ବାହାଘର-
ଚିଡଉଛୁ ନା ତୁ ମତେ? ମୁଁ ତୋ ସାଥିରେ ଜମା କଥା ହେବିନି।
ଏ କଇଁ, ଆଲୋ ଏଠି ବୋଉ ଅଛି, ତୁ ଅଛୁ, ତତେ ଆଜି ଗୋଟେ କଥା କହିବି, ରଖିବୁ? ମୋ ମୁଣ୍ଡ ଛୁଇଁ ନିୟମ କରି କହ। ମୁଁ ଯେତେବେଳେ ତୋ ଶାଶୁ ଘରକୁ ଯିବି ଆଉ ମୁଁ ତତେ ପଚାରିବି, ଏ କଇଁ କହ, ଆରେ ତୁ କେମିତି ଅଛୁ? ଆଉ ତୁ ମତେ କହିବୁ,
ଭାଇ, ମୁଁ ବହୁତ ଶାନ୍ତିରେ ଅଛି, ରାଣୀ ହେଇ ଅଛି।
ଆଉ ତୋ ବର କେମିତିକା?
ମୋ ବର ରାଜକୁମାର।
ଶାଶୁ ଘର?
ଭାଗ୍ୟରେ ଥିଲେ ମିଳେ।
ସେଇଥିପାଇଁ
ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ଆମେ ଭାସୁଥିବୁ ଦୁଃଖ ଦରିଆରେ, ଲୁହର ବିଛଣାରେ। ତାପରେ କଣ ତୁ କହ କୃଷ୍ଣ?
ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।
ଜୀବନରେ ଜୀବନ ଏମିତି କାହା ପାଇଁ ପୁଣ୍ୟ, କାହା ପାଇଁ ପାପ।